ରାଜ୍ୟ ସରକାର ପ୍ରକାଶ କରିଛନ୍ତି 2022-23 ଆର୍ଥିକ ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ। ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ହାର ସ୍ଥିର ରହିଥିବା ଏହି ରିପୋର୍ଟରେ ଦର୍ଶାଯାଇଛି। ବର୍ତ୍ତମାନ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ହାର 7.82% ରହିଥିବା ବେଳେ ଦେଶର ଅର୍ଥନୈତିକ ଅଭିବୃଦ୍ଧି ହାର 7.0% ରହିଛି। ରାଜ୍ୟର ଅଭିବୃଦ୍ଧି ହାର 2021-22 ଆର୍ଥିକ ବର୍ଷରେ 11.5% ରହିଥିଲା। ସେହିପରି ରାଜ୍ୟର ମୁଣ୍ଡପିଛା ଆୟ 1,50,667 ଟଙ୍କା ଥିବାବେଳେ ଦେଶର ମୁଣ୍ଡପିଛା ଆୟ 1,70,620 ଟଙ୍କା ରହିଛି। ସେହିପରି 2015-16ରେ 64,835 ଟଙ୍କା ଥିଲା ରାଜ୍ୟର ମୁଣ୍ଡପିଛା ଆୟ। ଆଉ ଦେଶ ଓ ରାଜ୍ୟର ମୁଣ୍ଡପିଛା ଆୟର ତାରତମ୍ୟରେ 2015-16ରେ 32% ଥିବାବେଳେ ବର୍ତ୍ତମାନ ଏହା 12%କୁ ଖସିଛି। ବର୍ତ୍ତମାନ ରାଜ୍ୟର ମୁଦ୍ରାସ୍ଫୀତି 6.56% ଥିବାବେଳେ ଗ୍ରାମାଞ୍ଚଳରେ 6.95% ଓ ସହରାଞ୍ଚଳରେ 5.52% ରହିଛି। ସେହିପରି ରାଜ୍ୟର ବିତ୍ତୀୟ ନିଅଣ୍ଟ 2.8% ରହିଛି, ଯାହାକି 2021-22ରେ 0.4% ଥିଲା। ବର୍ତ୍ତମାନ ରାଜ୍ୟର ରାଜସ୍ୱ ନିଅଣ୍ଟ ରହିଛି 2.38% ରହିଥିବା ବେଳେ 2021-22ରେ ରାଜସ୍ୱ ନିଅଣ୍ଟ ଥିଲା 3.18%। ସେହିପରି ରାଜ୍ୟର କୃଷି କ୍ଷେତ୍ରରେ ଅଭିବୃଦ୍ଧି ହାର 2022-23ରେ 6.0% ରହିଥିବା ବେଳେ ଯାହାକି 2021-22ରେ 2.04% ଥିଲା। ରାଜ୍ୟର ଅଭିବୃଦ୍ଧିରେ ଶିଳ୍ପ ଓ ସେବା କ୍ଷେତ୍ରରେ ଇଞ୍ଜିନ୍ ସାଜିଛି ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଦକ୍ଷତା ବିକାଶ, ମହିଳା ସଶକ୍ତିକରଣ, ସହରାଞ୍ଚଳ ବିକାଶ ଓ ପାନୀୟ ଜଳ ତଥା ଶିଶୁ ସୁରକ୍ଷା କ୍ଷେତ୍ରରେ ଆଖିଦୃଶିଆ ପରିବର୍ତ୍ତନ ଆସିଥିବା ରିପୋର୍ଟରେ ଦର୍ଶାଇଛନ୍ତି ସରକାର। ଭୁବନେଶ୍ୱରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।